ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ 17 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳର 102 ଆସନ ପାଇଁ ପଡ଼ିବ ଭୋଟ। ଆଜିଠୁ ହେବ ନାମାଙ୍କନ। ରାଜ୍ୟରେ ବଢ଼ି ଚାଲିଛି ବ୍ୟୟପ୍ରବଣ ସମ୍ବେଦନଶୀଳ ବିଧାନସଭା ଆସନ। ପୂର୍ବରୁ ଥିଲା ଗୋଟାଏ, ଏବେ ଛୁଇଁଲାଣି 31। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ନିର୍ବାଚନରେ ନେତାମାନେ ଅଧିକ ଟଙ୍କା, ମଦ ଓ ଅନ୍ୟ ଖର୍ଚ୍ଚ କରୁଥିବା ସଂକେତ। ନଜର ରଖିବେ ପର୍ଯ୍ୟବେକ୍ଷକ। ଆଜି ଆସିପାରେ ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବିଜେପିର କୋର କମିଟି ବୈଠକରେ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ସୂଚନା। ଘୋଷଣା ହୋଇପାରେ ଓଡ଼ିଶାର କିଛି ପ୍ରାର୍ଥୀଙ୍କ ନାଁ। ଆଜି ବସିବାକୁ ଥିବା ସିଇସି ମିଟିଂରେ ପ୍ରାର୍ଥୀଙ୍କ ନାଁ ଉପରେ ବାଜିପାରେ ମୋହର। ସଞ୍ଜୟ ଉମା ବିବାଦରେ ନୂଆ ମୋଡ଼। ଶଙ୍ଖ ଭବନ ପରେ ପୁରୀରେ ହେଲା ଉଭୟଙ୍କର ବୈଠକ। ଉଭୟଙ୍କ ମଧ୍ୟରେ ବିବାଦର ସମାଧାନ ହୋଇଥିବା ସୂଚନା। ବ୍ରହ୍ମଗିରି ଓ ସତ୍ୟବାଦୀ ଆସନ ସମ୍ପର୍କରେ ଆଲୋଚନା ସୂଚନା। କାଳବୈଶାଖୀ ବର୍ଷାରେ ଭିଜିଲା ସାରା ଓଡ଼ିଶା। ଟ୍ୱିନ୍ ସିଟିରେ ଛେଚୁଛି ବର୍ଷା। ଢେଙ୍କାନାଳରେ ଗଛ ପଡ଼ି ଭାଙ୍ଗିଲା ଘର। ସେପଟେ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାଣିପାଗ ବିଭାଗ କହିଲା 2 ଦିନ ଯାଏଁ ରହିବ ପ୍ରଭାବ। 21ରେ ବଢ଼ିବ ତାତି। କଂଗ୍ରେସରୁ ଇସ୍ତଫା ଦେବା ପରେ ଶଙ୍ଖ ଧରିପାରନ୍ତି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ଆଜି ସମର୍ଥକ ଓ ଶୁଭେଚ୍ଛୁଙ୍କ ସହିତ କରିବେ ଆଲୋଚନା। ଇସ୍ତଫା ପରେ ଅଧିରାଜ କହିଲେ, କୌଣସି ବିବାଦ ନାହିଁ, ଲୋକେ ଚାହୁଁଥିବାରୁ ଦଳ ଛାଡ଼ିଲି। ଭୁବନେଶ୍ୱର ଝାରପଡ଼ା ଜେଲରେ ପୋଲିସର ଚଢ଼ାଉ। ଗତକାଲି ଦୁଇ ଗୋଷ୍ଠୀ ଗଣ୍ଡଗୋଳ ପରେ ରେଡ୍। ନିଶା କାରବାର ପ୍ରବେଶକୁ ନେଇ ମଧ୍ୟ ଚଢ଼ାଉ। ଡିସିପିଙ୍କ ନେତୃତ୍ୱରେ ବରିଷ୍ଠ ପୋଲିସ ଅଧିକାରୀ ସାମିଲ।